କ'ଣ ସତରେ ପୋଟଳ ଆଉ ଏହି ଚିନାବାଦାମର ମିକ୍ସ ରେସିପି ନନଭେଜରେ ଭାରି ପଡ଼ିବ? ନନଭେଜଠୁ ବି ଆହୁରି ଅଧିକ ସ୍ୱାଦିଷ୍ଟ ଲାଗିବ। ଚାଲନ୍ତୁ ଦେଖିବା ଆଜିର ରେସିପି। ରେସିପିକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ ଆଉ ରେସିପି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଏତିକି ଟେଷ୍ଟି ଏହି ରେସିପି ଗୋଟେ ମାତ୍ର ଜିନିଷ ପାଇଁ, ଯାହାକୁ କି ଆପଣମାନେ ନନଭେଜକୁ ସାଇଡ଼୍ କରି ଏହାକୁ ଖାଇବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ରେସିପି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇଠିରେ ନେଇଛି 250 ଗ୍ରାମ ପୋଟଳ। ଛୋଟ ବଡ଼ କୌଣସି ସାଇଜ୍ ମଧ୍ୟ ନେଇପାରିବେ। ଏଇଟା ଦେଖନ୍ତୁ, ପୋଟଳକୁ ଏବେ ଆମେ ଭଲ ଭାବରେ ଧୋଇ ନେବା। ପୋଟଳକୁ ମୁଁ ପୂର୍ବରୁ ଧୋଇ ନାହିଁ, ତ ଏବେ ପୋଟଳକୁ ଧୋଇ ନେବା ଭଲ ଭାବରେ। ପୋଟଳ ସବୁତକ ଭଲ ଭାବରେ ଚକଟି ଧୋଇ ନେଲା ପରେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଯେଉଁ ଏକ୍ସଟ୍ରା ପାଣି ସବୁ ଥିବ, ପ୍ଲେଟ୍ରେ ରହିଯିବ। ଆଜିର ଏହି ରେସିପି ଭଲ ଲାଗିଲେ ଦର୍ଶକ ବନ୍ଧୁ, ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଆଜିର ଏହି ରେସିପି କେଉଁ କେଉଁ ଜାଗାରୁ ଆପଣମାନେ ଦେଖୁଛନ୍ତି, କମେଣ୍ଟରେ ନିହାତି ଜଣାଇବେ। ତ ଦେଖନ୍ତୁ, ପୋଟଳ ଧୋଇକି ସାରିଲା ପରେ ଆମେ ଏବେ ପୋଟଳକୁ କାଟି ନେବା। ଉପର ତଳ ଦୁଇ ଭାଗ କରି ଏହିପରି ଟିକେ ଟେଢ଼ା କାଟି ନେବା। ଆପଣମାନେ ଚାହିଁଲେ ଏହାର କ୍ୱାଣ୍ଟିଟି ବଢ଼େଇ ମଧ୍ୟ ପାରିବେ ଓ ଏହାକୁ ସେପ୍ ବଦଲେଇ ମଧ୍ୟ ପାରିବେ। ତ ଦେଖନ୍ତୁ, ଏଠିରେ ସବୁତକ ପୋଟଳକୁ ମୁଁ କାଟି ନେଇଛି। ଏହି ଗୋଟେ ପୋଟଳକୁ ମୁଁ ଚାରି ଫାଳ କରି କାଟି ନେଇଛି। ଆପଣମାନେ ଚାହିଁଲେ ଟିକେ ବଡ଼ କିମ୍ବା ଛୋଟ କାଟିପାରିବେ। ତ ଦେଖନ୍ତୁ, ଏଠି ଗୋଟେ କଢ଼େଇକୁ ମିଡ଼ିୟମ୍ ଆଞ୍ଚରେ ଗରମ କରି 2 ବଡ଼ ଚାମଚ ଦେଇଦେବା ତେଲ। ରିଫାଇନ୍ ତେଲ ଦେଇଛି ମୁଁ। ଏବେ ହାଲୁକା ଫ୍ରାଏ କରିନେବା ପୋଟଳକୁ। ଯଦି ଆପଣମାନେ ଚାହିଁବେ, ପୋଟଳକୁ ଛାଣି ମଧ୍ୟ ପାରିବେ। ତ ଦେଖନ୍ତୁ, ଭଲ ଭାବରେ ଗୋଟେ ମିନିଟ୍ ଭାଜିଦେଲା ପରେ ଏବେ ଆମେ ଏହାକୁ 2 ମିନିଟ୍ ପାଇଁ ଢାଙ୍କିକି ଛାଡ଼ିଦେବା, ଯେଉଁଥିରେ ଆମର ପୋଟଳ ନରମ ହେଇ ଏହା ଭାଜି ହେଇଯିବ ଭଲ ଭାବରେ। ଦେଖନ୍ତୁ, ଗୋଟେ ପଟ ଭଲ ଭାବରେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଆମେ ଏହାକୁ ଆହୁରି ଟିକେ ଭଲ ଭାବରେ ଭାଜି ଗୋଲ୍ଡେନ୍ ବ୍ରାଉନ୍ କରିନେବା, ଯେଉଁଥିରେ କି ଏହାର ଆହୁରି ଭଲ ଟେଷ୍ଟ ଆସିଥାଏ। ତ ଦର୍ଶକ ବନ୍ଧୁ, ଏହି ପୋଟଳକୁ ଭାଜିଲା ସମୟରେ ମୁଁ ହାଲୁକା ଲୁଣ ଦେଇଥିଲି, ଯେଉଁଟାକି ସ୍କିପ୍ ହେଇଯାଇଛି ଭିଡ଼ିଓରେ। ତ ଆପଣମାନେ ବି ବ୍ୟବହାର କରିନେବେ। ଲୁଣ ହାଲୁକା ଦେଇଦେଲେ କ'ଣ ହୁଏ କି ପୋଟଳ ଅଲଣା ଲାଗିନଥାଏ। ଦେଖନ୍ତୁ, ସବୁତକ ପୋଟଳକୁ କାଢ଼ି ନେଲା ପରେ ଏବେ ଆମେ ଗୋଟେ ଅଲଗା ପ୍ୟାନ୍ରେ ଅଧ ଚାମଚ ତେଲ ଦେଇଦେବା। ଏବେ ଦେବା ଆମେ ଆମର ଆଜିର ମେନ୍ ଇନଗ୍ରିଡ଼ିଏଣ୍ଟସ୍, ଗୋଟେ ବଡ଼ ଚାମଚ ଚିନାବାଦାମ। ବେଶୀ ବଡ଼ ଚାମଚ ନେବେନି, ମିଡ଼ିୟମ୍ ସାଇଜ୍ର ଟି ସ୍ପୁନ୍ ନେବେ। ତ ଆମେ ଚିନାବାଦାମକୁ ଭାଜି ନେବା। ଏହି ଚିନାବାଦାମ ଯୋଗୁଁ ଏତେ ଭଲ ଟେଷ୍ଟ ଆସିଥାଏ ଯେ ଆପଣମାନେ ଗୋଟେ ଥର ନିଶ୍ଚୟ ବନେଇବେ, ଦେଖିବେ କେତେ ଭଲ ଟେଷ୍ଟ ଆସିଥାଏ। ଏଠିରେ ଅଦା କିଛି ଆଉ ରସୁଣ 8ରୁ 10 କୋଲା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ରୁ ଟିକେ ବଡ଼ ପିଆଜକୁ ବଡ଼ ବଡ଼ କାଟି ଏଠିରେ ନେବା ଆଉ ଏହାକୁ ଗୋଟେ ମିନିଟ୍ ଭାଜି ନେବା। ପିଆଜ ଏବଂ ସବୁତକ ଏହିପରି ଗୋଟେ ମିନିଟ୍ ଭାଜି ନେଲା ପରେ ଦେଖନ୍ତୁ, ଏବେ ଆମେ ଦେବା ଧନିଆ ଜିରା ମିକ୍ସ, 1.5 ବଡ଼ ଚାମଚ ଦେବା। ଦେଖନ୍ତୁ, ଆପଣମାନେ ଗୋଟେ ଚାମଚ ଜିରା ଆଉ ଅଧ ଚାମଚ ଧନିଆ ମଧ୍ୟ ନେଇପାରିବେ। ମୋ ପାଖରେ ମିକ୍ସ ଥିଲା ତ ମୁଁ ଦେଇ ନେଇଛି। ଆଉ ଏହାକୁ ମଧ୍ୟ ଚଲେଇ ନେବା। ତ ଦେଖନ୍ତୁ, ଏଠିରେ ଗୋଟେ ଲଙ୍କା ମଧ୍ୟ ବ୍ୟବହାର କରି ନେଇଛି। ଆପଣମାନେ ଚାହିଁଲେ ରାଗ ନିଜ ଅନୁସାରେ କମ୍ ବେଶୀ କରିପାରିବେ। ଦେଖନ୍ତୁ, ଏହି ମସଲାକୁ ଆଉ ଗୋଟେ ମିନିଟ୍ ଭଲ ଭାବରେ ଭାଜି ସାରିଲା ପରେ 2 ମିନିଟ୍ ପାଇଁ ଏହିପରି ଢାଙ୍କିକି ଛାଡ଼ିଦେବା, ଯେଉଁଥିରେ କି ଆମର ପିଆଜ ମସଲା ସବୁତକ ଟିକେ ନରମ ପଡ଼ିଯିବ। ଆଉ ଏବେ ଦେଖନ୍ତୁ, ମସଲା ଆମର ଥଣ୍ଡା ହେଇଯାଇଛି। ଏବେ ଆମେ ଏହାକୁ ହାଲୁକା ପାଣି ଦେଇ ଏହାକୁ ବାଟି ନେବା। ତ ଏଠାରେ ଦେଖନ୍ତୁ, ଆମର ମସଲା ତିଆରି ହେଇଯାଇଛି। ବେଶୀ ପାଣିଆ କରିବାନି, ମିଡ଼ିୟମ୍ ଏମିତି ହିଁ ରହିବ। ଏହିପରି ଗୋଟେ ଥର ତିଆରି କରିଦେବେ ପୋଟଳ ଆଉ ଚିନାବାଦାମକୁ, ଦେଖିବେ ଏତିକି ଟେଷ୍ଟି ଯେ ବାରମ୍ବାର ତିଆରି କରିବି ଖାଇବାକୁ ଇଚ୍ଛା କରିବେ। ଦେଖନ୍ତୁ, ସେମ୍ କଢ଼େଇ ନେଇଛି ମୁଁ। ଏଠିରେ ଦେବା ଗୋଟେ ବଡ଼ ଚାମଚ ସୋରିଷ ତେଲ। ସୋରିଷ ତେଲ ଯୋଗୁଁ ତରକାରୀର ଟେଷ୍ଟ ଆହୁରି ଭଲ ହେଇଥାଏ। ଗୋଟେ ଛୋଟ ଚାମଚ ଜିରା ଦେଇଦେବା। ଗୋଟେ ଦେବା ଅଳେଇଚ। ବେଶୀ ଗରମ ମସଲା, ଖଡ଼ା ମସଲା ଦେବା ନାହିଁ, ଟେଷ୍ଟ ବହୁତ ବଢ଼ିଯାଇଥାଏ ସ୍ମେଲଟା। ସେଥିପାଇଁ ଆମେ ଏଠିରେ କମ୍ ଗରମ ମସଲା ବ୍ୟବହାର କରିବା। ଖଣ୍ଡେ ଡାଲଚିନି ଆଉ 2 ପିଞ୍ଚ ହେଙ୍ଗୁ ଦେଇଦେବା। ସବୁତକ ଭଲ ଭାବରେ ଫୁଟି ସାରିଲା ପରେ ଗୋଟେ ଚାମଚ ଦେବା ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଦେବା କାଶ୍ମୀରୀ ଲଙ୍କା ଗୁଣ୍ଡ। ଆଉ ଏବେ ଆମେ ଏହାକୁ କମ୍ ଆଞ୍ଚରେ ଏଇ ପାଉଡ଼ରକୁ ଦେବା, ଯେଉଁଥିରେ କି ଆମର ମସଲା ଜଳିବ ନାହିଁ। ତ ଦେଖନ୍ତୁ, ନ ଜଳିବା ପାଇଁ ଏଠିରେ ଦେଇଦେବା ପାଣି ଟିକେ ଆଉ ମିକ୍ସ କରିନେବା। ଏହାକୁ ମିକ୍ସ କରି ସାରିଲା ପରେ ଏବେ ଆମେ ବାଟି ରଖିଥିବା ମସଲାକୁ ଦେଇଦେବା। ଯଦି ଆମେ ବେଶୀ ଆଞ୍ଚରେ ଏଇ ମସଲାକୁ ଦେଇଦେବା ନା, ପାଉଡ଼ର ମସଲାକୁ, ତାହେଲେ ଆମର ମସଲା ଜଳି ଯାଇପାରେ। ସେଥିପାଇଁ ତ ଦେଖନ୍ତୁ, ଏଇଠି ବାଟି ରଖିଥିବା ମସଲାକୁ ଦେଇଦେବା ଆଉ ଏହାକୁ 2ରୁ 3 ମିନିଟ୍ ଭଲ ଭାବରେ ଭାଜି ନେବା, ଯେଉଁଥିରେ କି ଯେହେତୁ ଆମେ ପ୍ରଥମରୁ ଭାଜି ନେଇଛୁ ମସଲାକୁ।
ପିଆଜ, ଅଦା, ରସୁଣ ଯାହା ଥିଲା ସବୁ ଭାଜି ନେଇଛି, ସେଥିପାଇଁ ବେଶୀ ଭାଜିବା ପାଇଁ ପଡ଼ିବନି। ଗ୍ରାଇଣ୍ଡର ଜାର୍କୁ ଧୋଇ ବାକି ତକ ପାଣିକୁ ଦେଇଦେବା, ସବୁ ମସଲା ଦେବା। ତ ଦେଖନ୍ତୁ, ଏଠିରେ ଏହାକୁ ମଧ୍ୟ 3ରୁ 4 ମିନିଟ୍ ଭଲ ଭାବରେ ଭାଜି ନେବା। ଆଉ ଏଠି ଆମେ ମସଲାକୁ ସେଟ୍ ହେବା ପାଇଁ ଢାଙ୍କି ଦେବା 1ରୁ 2 ମିନିଟ୍। ବେଶୀ ଭାଜିବାକୁ ପଡ଼ିନଥାଏ ଏହି ମସଲା। ତ ଦେଖନ୍ତୁ, 2 ମିନିଟ୍ ପରେ ଆମର ମସଲା କେମିତି ତେଲ ସାଇଡ଼୍ ସାଇଡ଼୍ ହେଇଯାଇଛି। ଏବେ ଆମେ ଦେବା ଗୋଟେ ମିଡ଼ିୟମ୍ ସାଇଜ୍ର ଛୋଟ ଛୋଟ କଟା ଟମାଟୋ, ଆଉ ତା ସାଙ୍ଗରେ ଦେଇଦେବା ଅଧ ଚାମଚ ଲୁଣ ସ୍ୱାଦ ଅନୁସାରେ। ଆଉ ଏଠି ଦେବା ଆମେ ମିଟ୍ ମସଲା, ଯେଉଁଥିରେ କି ବହୁତ ଭଲ ଟେଷ୍ଟ ଆସିଥାଏ। ମିଟ୍ ମସଲା ଯଦି ବ୍ୟବହାର କରିବାକୁ ନ ଚାହୁଁଛନ୍ତି, ତ ଆପଣମାନେ କିଚେନ୍ କିଙ୍ଗ ମସଲା କିମ୍ବା ତରକାରୀ ମସଲା ବ୍ୟବହାର କରିପାରିବେ। ସବୁତକ ଭଲ ଭାବରେ ମିକ୍ସ କରିସାରିଲା ପରେ ଏହାକୁ ଗୋଟେ ମିନିଟ୍ ଢାଙ୍କିଦେବା, ଯେଉଁଥିରେ କି ଆମର ଟମାଟୋ ସଫ୍ଟ ପଡ଼ିଯିବ ଆଉ ଭଲ ଭାବରେ ସିଝିଯିବ। ତ ଦର୍ଶକ ବନ୍ଧୁମାନେ, ଆଜିର ରେସିପି କେମିତି ଲାଗୁଛି ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଦେଖନ୍ତୁ, ଏଠିରେ ଗୋଟେ ମିନିଟ୍ ଢାଙ୍କି ସାରିଲା ପରେ ଏବେ ଆମେ ମସଲାକୁ ପୁରା ଭଲ ଭାବରେ ଗୋଟେ ମିନିଟ୍ ଭାଜି ନେବା, ଯେଉଁଥିରେ କି ଆମର ଟମାଟୋ ଭଲ ଭାବରେ ମ୍ୟାଶ୍ ହେଇକି ମସଲା ଆମର ତିଆରି ହେଇଯିବ। ଯେତେବେଳେ ଆମର ମସଲାକୁ ଆମେ ଭଲ ଭାବରେ ଭାଜି ନେଇଥାଉ, ଆମର ମସଲା କଢ଼େଇ ଏମିତି ଛାଡ଼ି ଦେଇଥାଏ। ଦେଖନ୍ତୁ, ଆମର ମସଲା ତିଆରି ହେଇଯାଇଛି। ଯେହେତୁ ଏହି ମସଲାକୁ ବେଶୀ ଭାଜିବାକୁ ପଡ଼ିନଥାଏ, ସେଥିପାଇଁ ଏହି ମସଲା ବେଶୀ ସମୟ ନେଇନାହିଁ ଭାଜିବା ପାଇଁ। ତ ଦେଖନ୍ତୁ, ମସଲା ଭାଜି ହେଇଗଲା ପରେ ଆମେ ପୋଟଳକୁ ଦେଇଦେବା ଆଉ ହାଲୁକା ଉଷୁମ ପାଣି ଦେଇଦେବା। ଆଉ ପୋଟଳକୁ ମସଲା ସହିତ ଆମେ ଗୋଟେ ମିନିଟ୍ ପୁରା କଷି ନେବା, ଯେଉଁଥିରେ କି ଆହୁରି ଭଲ ଟେଷ୍ଟ ଆସିବ। ତ ଦେଖନ୍ତୁ, ଏଠି ଦେବା ଆମେ ଉଷୁମ ପାଣି, କଞ୍ଚା ପାଣି ବିଲକୁଲ ଦେବା ନାହିଁ। ଯଦି କଞ୍ଚା ପାଣି ଦେଇଦେବା, ଏହାର ଟେଷ୍ଟ ପୁରା ବଦଳି ଯାଇଥାଏ। ଗ୍ରେଭି ନିଜ ଅନୁସାରେ କମ୍ ବେଶୀ ରଖିପାରିବେ। ଏଠିରେ ମୁଁ ଗୋଟେ ବଡ଼ ଗିନା ପାଣି ଦେଇଛି, ଉଷୁମ ପାଣି। ଅଧ ଚାମଚ ଦେଇଦେବା କସୁରୀ ମେଥିକୁ ହାଲୁକା ରୋଷ୍ଟ କରିକି। ଏଥିରେ ବହୁତ ଭଲ ଫ୍ଲେଭର୍ ଆସିଥାଏ, ଟେଷ୍ଟ ମଧ୍ୟ। ସବୁଯାକ ଭଲ ଭାବରେ ମିକ୍ସ କରିନେବା। ଆଉ ଏବେ ଆମେ ଏହାକୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପୁରା ଛାଡ଼ିଦେବା, ଯେଉଁଥିରେ କି ମସଲାର ଟେଷ୍ଟ ଆମର ପୋଟଳରେ ଆସିବ ଆଉ ଆମର ପୋଟଳ ମସଲା ପୁରା ଭଲ ଭାବରେ ରେଡ଼ି ହେଇଯିବ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ପୋଟଳ ମସଲା କେମିତି ଟେଷ୍ଟି ଦେଖାଯାଉଛି। ତ ଏବେ ଆମେ ଗ୍ୟାସ୍ ବନ୍ଦ କରି ଏହାକୁ କିଛି ସମୟ ଢାଙ୍କିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା, ଯେଉଁଥିରେ କି ଆମର ପୋଟଳ ମସଲା ପୁରା ବେଷ୍ଟ ତରିକାରେ ରେଡ଼ି ହେଇଯିବ। ତ ଏଠି ଦେଖନ୍ତୁ, ସର୍ଭ କରିନେବା ଆମେ ଏହାକୁ ଗରମ ଗରମ ଭାତ, ପଖାଳ, ରୁଟି, ପରଟା, ପୁରୀ, ଯେଉଁଥିରେ ବି ଖାଇବେ ଏହା ଏକ ନମ୍ବର ଲାଗିବ। ଏହି ରେସିପିକୁ ତିଆରି ଗୋଟେ ଥର ନିଶ୍ଚୟ କରିବେ। କମେଣ୍ଟ ବକ୍ସରେ ଜଣାଇବେ ଆଜିର ଏହି ରେସିପି କେମିତି ଲାଗିଲା। ଆଜିର ଏହି ରେସିପି ଯଦି ଟିକିଏ ବି ଭଲ ଲାଗିଥାଏ, ରେସିପିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ଚ୍ୟାନେଲ୍ କରିସାରିଲା ପରେ ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିବେ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ ପ୍ରେସ୍ କରିବା ଭୁଲିବେନି। ତ ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ରେସିପି ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ମଧ୍ୟ ସେୟାର କରିବେ, ସେମାନେ ମଧ୍ୟ ଏହିପରି ନୂଆ ନୂଆ ରେସିପି ଟ୍ରାଏ କରିବେ। ଆଜିର ଏହି ପୋଟଳ ଚିନାବାଦାମ ରେସିପି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଏପରି ଗୋଟେ ନୂଆ ରେସିପିରେ।